ବିଶ୍ୱରେ ପୁଣି ଏକ ନମ୍ବର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସର୍ବାଧିକ 75% ରେଟିଂ ସହ ସେ ଏହି ସ୍ଥାନ ଦଖଲ କରିଛନ୍ତି। ଭିଡିଓକୁ ପୁରା ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେକୌଣସି ଲେଟେଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଲୋକପ୍ରିୟତା ବଜାୟ ରହିଛି। 75% ରେଟିଂ ସହ ନରେନ୍ଦ୍ର ମୋଦୀ ଏକ ନମ୍ବର ସ୍ଥାନରେ ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ 41% ରେଟିଂ ସହ ପଞ୍ଚମ ସ୍ଥାନରେ ଅଛନ୍ତି। ଏହା ପୂର୍ବରୁ 2021 ନଭେମ୍ବରରେ ପ୍ରକାଶିତ ତାଲିକାରେ ମଧ୍ୟ ମୋଦୀ ଏକ ନମ୍ବର ସ୍ଥାନରେ ରହିଥିଲେ। ତାଲିକାରେ ବିଶ୍ୱର ଶ୍ରେଷ୍ଠ 22 ନେତାଙ୍କୁ ସାମିଲ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦୀଙ୍କ ପରେ ମେକ୍ସିକୋର ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ 63% ରେଟିଂ ସହ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଗି 54% ରେଟିଂ ସହ ତାଲିକାର ତୃତୀୟ ସ୍ଥାନ ହାସଲ କରିଛନ୍ତି। ଆମେରିକାର ରାଷ୍ଟ୍ରପତି 41% ରେଟିଂ ସହ ପଞ୍ଚମ ସ୍ଥାନ ଅଧିକାର କରିଥିବା ବେଳେ 39% ରେଟିଂ ସହ କାନାଡାର ରାଷ୍ଟ୍ରପତି ଜଷ୍ଟିନ ଟ୍ରୁଡୋ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ସପ୍ତମ ସ୍ଥାନରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା 38% ରେଟିଂ ସହ ରହିଥିବା ବେଳେ ଅଷ୍ଟମ ସ୍ଥାନରେ 34% ରେଟିଂ ସହ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ରହିଛନ୍ତି ବୋଲି ମର୍ଣ୍ଣିଂ କନସଲ୍ଟ ପକ୍ଷରୁ ରିପୋର୍ଟରେ ପ୍ରକାଶ କରାଯାଇଛି। ମର୍ଣ୍ଣିଂ କନସଲ୍ଟ ବର୍ତ୍ତମାନ କ୍ଷମତାରେ ଥିବା ସରକାରଙ୍କର ମଞ୍ଜୁରୀ ଓ ରେଟିଂ ଉପରେ ନଜର ରଖୁଛି। ଏହା ଭାରତ, Australia, Austria, Brazil, Germany, Mexico, Netherland, ଦକ୍ଷିଣ କୋରିଆ, ସ୍ପେନ, ସ୍ୱିଡେନ, ଆମେରିକା ଭଳି ଦେଶର ନେତା ଓ ସରକାରୀଙ୍କ କାର୍ଯ୍ୟଧାରାକୁ ଟ୍ରାକ୍ କରିଥାଏ ଏବଂ ତାରି ସୂତ୍ରରେ ବିଶ୍ୱର ନମ୍ବର 1 ଲିଡର ଘୋଷଣା କରିଥାଏ। ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇକି ରୁହନ୍ତୁ। ନରେନ୍ଦ୍ର ମୋଦିଜୀକି ନେଇ ଆପଣଙ୍କ ଭାବନା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।